ସ୍ୱାଧୀନତାର 80ତମ ବର୍ଷପୂର୍ତ୍ତି ଅବସରରେ ଓଡ଼ିଶାର ପ୍ରଥମ ମହିଳା ନେତୃତ୍ୱାଧୀନ ପର୍ବତାରୋହୀ ଦଳ ହିମାଚଳ ପ୍ରଦେଶର 20,100 ଫୁଟ ଉଚ୍ଚ ମାଉଣ୍ଟ ୟୁନମ ଶିଖର ଛୁଇଁବାକୁ ପ୍ରସ୍ତୁତ ହୋଇଛନ୍ତି। Association for Adventure and Social Activities ଆଶା ଓ ସଂକେତ କମ୍ୟୁନିକେସନ୍ସର ମିଳିତ ସହଯୋଗରେ ଭୁବନେଶ୍ୱରରୁ ଆରମ୍ଭ ହେଉଥିବା ଏହି ଅଭିଯାନରେ 11 ଜଣିଆ ମହିଳା ଟିମ୍ ଶିଖରରେ 80 ମିଟର ଲମ୍ବର ବିଶାଳ ତ୍ରିରଙ୍ଗା ଉତ୍ତୋଳନ କରିବାର ଲକ୍ଷ୍ୟ ରଖିଛନ୍ତି। କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଶାର ସମ୍ପାଦକ ଗଣେଶ ଜେନା ଏବଂ ସଂକେତ କମ୍ୟୁନିକେସନର ପରିଚାଳନା ନିର୍ଦ୍ଦେଶକ ସୁଭାଶିଷ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ପାଞ୍ଚ ଜଣ ଅଭିଜ୍ଞ ଏବଂ ପାଞ୍ଚ ଜଣ ନୂତନ ପର୍ବତାରୋହୀଙ୍କ ସହ 13 ବର୍ଷୀୟା ଆରାଧ୍ୟା ଜେନାଙ୍କ ଭାଗିଦାରୀ ଏହି ଟିମ୍ର ପ୍ରମୁଖ ଆକର୍ଷଣ ସାଜିଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଆଡଭେଞ୍ଚର ସ୍ପୋର୍ଟସର ପ୍ରସାର କରିବା ସହ ଆଗାମୀ ଦିନରେ ଅଧିକରୁ ଅଧିକ ମହିଳାମାନଙ୍କୁ ସାମିଲ କରିବା।
ଆଡ଼ଭେଞ୍ଚର ସ୍ପୋର୍ଟସରେ ଝିଅଙ୍କ ସଂଖ୍ୟା, ମାନେ ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ବହୁତ ହାତ ଗଣତି। ତ ମୁଁ ଚାହିଁବି ଯେଉଁ 10 ଜଣ ମୋ ସହିତ ଅଛନ୍ତି, ସେମାନେ ସେଫଲି କ୍ଲାଇମ୍ବିଂ କରିକି ସେଫଲି ୱାପସ ଆସିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି କହିବି କି ଆଡ଼ଭେଞ୍ଚର ସ୍ପୋର୍ଟସକୁ ଆଗକୁ ନିଅନ୍ତୁ, କାହିଁକି ନା ସେମାନେ ହେଉଛନ୍ତି ଆମର ଯେଉଁ କହନ୍ତିନି କି ବାଟକୁ ରାସ୍ତା ଖୋଲିବାର ଯେଉଁ ଅଛି, ତ ଏବେଠୁ ହିଁ ଷ୍ଟାର୍ଟ ହେଲା ଓମେନକୁ, ଝିଅମାନଙ୍କୁ ଆଗକୁ ନେବାର।
ନର୍ଭସନେସ୍ ତ ଏତେ ନାହିଁ, ଏକ୍ସାଇଟେଡ୍ ବହୁତ ଅଛି। ଆଉ ଏଇଟା ନିଜ ପାଇଁ ଗୋଟେ ଚ୍ୟାଲେଞ୍ଜ ବି, ଆଉ ଏଟାରେ ମୋ ପର୍ସନାଲିଟି ବି ଡେଭଲପମେଣ୍ଟ ହେବ। ଏକ୍ସାଇଟମେଣ୍ଟ ବହୁତ ଅଛି। ଆଉ ଲାଷ୍ଟ ୱାନ୍ ମନ୍ଥ ପ୍ଲସ୍ ହେବ ଆମର ମାନେ ଫିଜିକାଲ୍ ଏକ୍ସରସାଇଜ ଚାଲିଛି ଆଉ ୟୋଗା, ମେଡ଼ିଟେସନ୍ ବଗେରା ବି ଚାଲିଛି। ମାଉଣ୍ଟ ୟୁନମ ହେଲା 6111 ମିଟର। ସେଇଟା ହିମାଲୟାନ ମାଉଣ୍ଟେନ୍ ରେଞ୍ଜରେ ଆସୁଛି। ଆଉ ସେଠି ଆମେ 80 ମିଟରର ଗୋଟେ ଇଣ୍ଡିଆନ୍ ଫ୍ଲାଗ ଉଡ଼େଇବାର ଆମର ପ୍ଲାନ୍ ଅଛି।
ଯେହେତୁ ଏଇଟା ଓନ୍ଲି ଝିଅ ପିଲାମାନଙ୍କୁ ନେଇ କରାଯାଉଛି, ଓନ୍ଲି ଗାର୍ଲସ ମାନଙ୍କୁ, ସେମାନେ ସବୁ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ତେଣୁ ସେଇ ଏକ୍ସପର୍ଟାଇଜ୍କୁ ନେଇକି ଆମେ ସିଲେକ୍ସନ୍ କରିଛୁ ତାଙ୍କୁ। ସେମାନେ ପ୍ରିଭିୟସଲି ଯେଉଁ ସବୁ ଏକ୍ସପିଡ଼ିସନ୍ ହେଇଛି, ସେମାନେ ସବୁ ଆଟେଣ୍ଡ କରିଛନ୍ତି, ସକ୍ସେସଫୁଲି କରିଛନ୍ତି। ବହୁତ ଆମେ ତ ହୋପଫୁଲ୍ ଅଛୁ ସମିଟ୍ ହେବ, ସମସ୍ତେ ସମିଟ୍ କରିବେ, କାହିଁକିନା ସବୁ ପିଲାଙ୍କ ପୁରା ଏନ୍ଥୁଜିଆଷ୍ଟ ଅଛନ୍ତି, ପୁରା ଗିୟର ଅପ୍ ଅଛନ୍ତି ପିଲା। ଆଉ ପିଲା ଏକ୍ସପିଡ଼ିସନରେ ପାର୍ଟିସିପେଟ୍ କରିବେ ବୋଲି ସ୍ପେସିଫିକାଲି ସେମାନେ ଲାଷ୍ଟ ୱାନ୍ ମନ୍ଥ ସେମାନେ ପୁରା ନିଜକୁ ଫିଟ୍ ରଖିଛନ୍ତି।